ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ସଂସଦ ଭବନରେ ପହଞ୍ଚିଲେ ମୋଦି। ଆରମ୍ଭ ହେଲାଣି ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟ ଗ୍ରହଣ। ଏଥିପାଇଁ ଲୋକସଭା ଓ ରାଜ୍ୟସଭା ସାଂସଦକୁ ନେଇ ଇଲେକ୍ଟୋରାଲ କଲେଜ ଗଠିତ ହୋଇସାରିଛି। ଏହି ଇଲେକ୍ଟୋରାଲ କଲେଜରେ ଲୋକସଭାରୁ 542 ଓ ରାଜ୍ୟସଭାରୁ 239 ଜଣ ସାଂସଦକୁ ସାମିଲ କରାଯାଇଛି। ତେବେ ଆଜି ଉପରାଷ୍ଟ୍ରପତି ନିର୍ବାଚନ, କିଏ ହେବେ ଉପରାଷ୍ଟ୍ରପତି ତାହାକୁ ନେଇ ରହିଛି କଳ୍ପନା ଜଳ୍ପନା। ଉପରାଷ୍ଟ୍ରପତି ପଦରୁ ଜଗଦୀପ ଧନଖଡ଼ଙ୍କ ଇସ୍ତଫା ପରେ ଏହି ନିର୍ବାଚନ ହେଉଛି। ଏହା ହେବ ଦେଶର ସପ୍ତଦଶ ଉପରାଷ୍ଟ୍ରପତି ନିର୍ବାଚନ। ରାଷ୍ଟ୍ରପତି ଉପରାଷ୍ଟ୍ରପତି ନିର୍ବାଚନ ଆଇନ 1952 ଅନୁସାରେ ଅନୁଷ୍ଠିତ ହେବ। ସଂସଦ ଭବନର ପ୍ରଥମ ମହଲାରେ ଥିବା F-101 ବସୁଧାରେ ସକାଳ 10ଟାରୁ ଅପରାହ୍ନ 5ଟା ଯାଏଁ ଭୋଟ ଦେବେ ସାଂସଦ। ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ସଭିଏଁ ପ୍ରସ୍ତୁତ। ଉଭୟ ଶାସକ ଓ ବିରୋଧୀ ଶିବିରରେ ଜୋରଦାର ଚାଲିଛି ଚର୍ଚ୍ଚା। ବର୍ତ୍ତମାନ ଲୋକସଭାରେ ଏନ୍ଡିଏର ସଂଖ୍ୟା 293 ରହିଛି। ସେହିପରି ରାଜ୍ୟସଭାରେ ଏନ୍ଡିଏର ସଂଖ୍ୟା 132 ରହିଛି। ଉଭୟଙ୍କୁ ମିଶାଇଲେ 425 ହେଉଛି। ସେହିପରି ଲୋକସଭାରେ ଇଣ୍ଡିଆ ବ୍ଲକର ସଂଖ୍ୟା 234 ରହିଥିବା ବେଳେ 77 ଜଣ ସାଂସଦ ରାଜ୍ୟସଭାରେ ଅଛନ୍ତି। ଅନ୍ୟପଟେ ରାଜ୍ୟସଭାରେ ଅନ୍ୟାନ୍ୟ ଦଳର ସାଂସଦଙ୍କ ସଂଖ୍ୟା 30 ରହିଛି। ସେଥିରୁ ବିଜେଡ଼ିର 7 ଜଣ ଏବଂ ବିଆର୍ଏସ୍ର 4 ଜଣ ସାଂସଦ ଭୋଟିଂରୁ ନିବୃତ୍ତ ରହିବେ। ଅର୍ଥାତ୍ ଅନ୍ୟ ଦଳର ମୋଟ 30 ଜଣ ରାଜ୍ୟସଭା ସାଂସଦଙ୍କ ମଧ୍ୟରୁ 11 ଜଣ ଭୋଟ ଦେବେ ନାହିଁ। ବାକି 19 ଜଣ ସାଂସଦଙ୍କ ଆଭିମୁଖ୍ୟ ଏଯାଏ ସ୍ପଷ୍ଟ ହୋଇନାହିଁ। ହେଲେ ଶେଷ ବେଳକୁ ଯଦି କ୍ରସ୍ ଭୋଟିଂ ହୁଏ, ତେବେ ରେଜଲ୍ଟ ଓଲଟା ହେବାର ବି ସମ୍ଭାବନା ରହିଛି। Bureau report, Biraja news.